ଏସିଆ କପ୍ ଫାଇନାଲରେ ଛାରଖାର ହୋଇଯାଇଛି ଶ୍ରୀଲଙ୍କାର ବ୍ୟାଟିଂ। ମାତ୍ର 50 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ଦଳ। ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଶ୍ରୀଲଙ୍କାର ଇନିଂସକୁ ମହମ୍ମଦ ସିରାଜ ଧରାଶାୟୀ କରିଦେଇଛନ୍ତି। କେବଳ କୁଶଲ ମେଣ୍ଡିସଙ୍କ 17 ଏବଂ ଦୁଶନ ହେମନ୍ତଙ୍କ 13 ରନ୍କୁ ଛାଡ଼ିଦେଲେ ଆଉ କୌଣସି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଭାରତ ପକ୍ଷରୁ ସିରାଜ ଛଅଟି ୱିକେଟ୍, ହାର୍ଦ୍ଦିକ ପାଣ୍ଡ୍ୟା ତିନୋଟି ଏବଂ ଜସପ୍ରୀତ ବୁମରା ଗୋଟିଏ ୱିକେଟ୍ ନେଇ ଶ୍ରୀଲଙ୍କାର ବ୍ୟାଟିଂକୁ 50 ରନ୍ରେ ଶେଷ କରିଦେଇଥିଲେ। କେବଳ ସିରାଜ ଗୋଟିଏ ଓଭରରେ ହିଁ ଚାରିଟି ୱିକେଟ୍ ପକାଇଥିଲେ। ମୋଟ 7 ଓଭର ବୋଲିଂ କରି ସିରାଜ 21 ରନ୍ରେ ଛଅଟି ୱିକେଟ୍ ନେଇ ହିରୋ ସାଜିଥିଲେ। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା 2 ଓଭର 2ଟି ବଲ୍ରେ 3 ରନ୍ ବ୍ୟୟ କରି ତିନୋଟି ଏବଂ ବୁମରା 5 ଓଭରରେ 23 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ଜବାବରେ ଭାରତ ପାଇଁ ଇନିଂସ ଓପନ କରିଥିବା ଶୁଭମନ ଗିଲ୍ ଏବଂ ଇଶାନ କିଷାନ ଧୁଆନ୍ଦାର ବ୍ୟାଟିଂ କରିଥିଲେ। ଫଳରେ ଭାରତ ଅତି ସହଜରେ ଫାଇନାଲ ଜିତି ଏସିଆ କପ୍ ଟ୍ରଫିକୁ ନିଜ ନାମରେ କରିନେଇଛି। Bureau report, Mobile News 24x7।